ଦ୍ୱିତୀୟ ଟି-20 ମ୍ୟାଚ୍ କଡ଼ା ଟକ୍କର ଥିଲା ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ। ଅକ୍ଷର ପଟେଲ ଆଉ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ପରେ ଭାରତ କାହିଁକି ହାରିଲା, କେଉଁ ପ୍ଲେୟର୍ସ ହେଲେ କାରଣ, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ନଜର ପକାଇବା ବଲରଙ୍କ ଉପରେ। ଭାରତୀୟ ବଲର ପୁରା ବିଫଳ ହୋଇଥିଲେ। ଶ୍ରୀଲଙ୍କା ଆଗରେ ଆଗରେ ଅଛନ୍ତି ଅର୍ଶଦୀପ ସିଂ, ଯିଏକି ଟି-20 ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଆସୁଛନ୍ତି, କିନ୍ତୁ କାଲି ପୁରା ବିଫଳ ହୋଇଯାଇଥିଲେ। ସେ ମାତ୍ର 2 ଓଭର କରି 37 ରନ୍ ଦେଇଥିଲେ। ସେଥିରେ ସାମିଲ ଥିଲା ପାଞ୍ଚଟି ନୋ ବଲ୍, ଯେଉଁଥିପାଇଁ ଶ୍ରୀଲଙ୍କା 200 ସ୍କୋର ପାର କରିଯାଇଥିଲା। ଦ୍ୱିତୀୟରେ ଅଛନ୍ତି ଶିବମ ମାଭି, ଯିଏକି ପୂର୍ବ ଟି-20 ମ୍ୟାଚ୍ରେ ସବୁଠାରୁ ଭଲ ପ୍ରଦର୍ଶନ କରିଥିଲେ। 4 ଓଭର ବୋଲିଂ କରି 22 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ, କିନ୍ତୁ ଏ ମ୍ୟାଚ୍ରେ ପୁରା ବିଫଳ ହୋଇଯାଇଥିଲେ। 4 ଓଭର ବୋଲିଂ କରି 53 ରନ୍ ଦେଇଥିଲେ ଏବଂ କୌଣସି ୱିକେଟ୍ ନେଇପାରିନଥିଲେ। ଏବେ ନଜର ପକାଇବା ଭାରତର ବ୍ୟାଟିଂ ଉପରେ। ଯେଉଁ ତିନି ଜଣ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ, ଶୁଭମ ଗିଲ୍, ରାହୁଲ ତ୍ରିପାଠୀ ପୁରାପୁରି ଫେଲ୍ ମାରିଥିଲେ। ତିନି ଜଣ ମିଶିକି ମାତ୍ର 12 ରନ୍ କରିପାରିଥିଲେ, ଯାହାଦ୍ୱାରା ପରେ ଆସିଥିବା ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିଥିଲା, ଯେଉଁଥିପାଇଁ ସୂର୍ଯ୍ୟକୁମାର ଯାଦବ ଆଉ ଅକ୍ଷର ପଟେଲଙ୍କ ବିସ୍ଫୋରକ ବ୍ୟାଟିଂ ପରେ ବି ଶ୍ରୀଲଙ୍କା କରିଥିବା ବିଶାଳ ସ୍କୋର ଆଗରେ ହାର ମାନିଥିଲା ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ ହଜି ଯାଇଥିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, ଶେଷ ଟି-20 ମ୍ୟାଚ୍ ଭାରତ ଜିତିପାରିବ ତ? ଏଥିପାଇଁ କେଉଁ ସବୁ ତ୍ରୁଟି ଉପରେ ଧ୍ୟାନ ଦେବାକୁ ହେବ, ନିହାତି କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।